ଏବେ କ'ଣ ଏବେ ଅର୍ଗାନ ନହେଲେ ପେଡ୍ ଶିଖିବ।
କେତେଟା ପୁଅ ତମର?
ଚାରି।
ଝିଅ?
ଝିଅ ନାହିଁ ହେଲେ ଚାରି ପୁଅ।
ସବା ସାନ।
ସେ ନାଁ ଗୁଡ଼ା କେମିତି ବି ଦେଇଛନ୍ତି, ବଡ଼ ସୁନ୍ଦର ନା ଆଉ।
ବଡ ପୁଅଟା ବିଲ୍ଡିଂ କାମ କରୁଛି, ତା ତଳଟା?
ବିଲ୍ଡିଂ ନା, ବେଲ୍ଡିଂ।
ବେଲ୍ଡିଂ।
Welding, welding.
Welding.
Welding କାମ, ଲେଦ୍ ୱେଲ୍ଡିଂ କାମ।
ଆମେ ବୁଝିପାରୁନୁ।
ହଁ, ଜାଗା ନାଁ ହଉଛି କବି ସୂର୍ଯ୍ୟନଗର ବୈରାଣୀ ଯାତ୍ରା, ମା ବୈରାଣୀଙ୍କ ଯାତ୍ରା 12 ବର୍ଷର ଥରେ ଆମେ ଆସି। ପୁଣି କ'ଣ ମୁନାକୁ ଯାଇକି ଆଣିଲେଣି? କ'ଣ ଏସବୁ ଆଣୁଛନ୍ତି? ଭଲ ଜଳଖିଆ ବି ଦେଲେ ଖାଇବାକୁ, ଭଲ ଚକୁଳି କରିଥିଲେ ନାଇଁ, ଦେଶୀ ବଢିଆ ଚକୁଳି। ହଁ, ମୁଁ ଖାଇଛି ନା ଚକୁଳି, ଚକୁଳି ତରକାରୀ, ତାପରେ ପୁଣି ମିଠା। ଇଏ ଗୋଟେ ଭଲ ପାଇବା ଆଉ।
କଣ ବା ପେପର ଖାଇଦବ ନା କଣ?
ମାନେ ସକାଳୁ ସକାଳୁ ଗୋଟେ ଆଖି ପବିତ୍ର ହେଇଗଲା, କାହିଁକିନା ଗୋମାତାକୁ ଆମ ମିଟୁନା ବାପା ବର୍ତ୍ତମାନ ଦଉଛନ୍ତି ଖାଦ୍ୟ, ଉପମା, ମସଲା ଉପମା, ଆମ ବ୍ରହ୍ମପୁର ଖଲିଗୋଡ଼ ସ୍ପେଶାଲ ମସଲା ଉପମା। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆକ୍ଚୁଆଲି ଏଇ ଦୃଶ୍ୟଟି ଆପଣମାନଙ୍କୁ କେମିତି ଲାଗୁଛି?
ନାଇଁ, ଦୃଶ୍ୟ ନୁହଁ, ସମସ୍ତେ ଖାଇକି ପ୍ଲେଟ୍ ଏଇଠି ରଖୁଛନ୍ତି।
ସେ ଅଇଁଠା ପ୍ଲେଟ୍ ଚାଟୁଛନ୍ତି ହେଲା କି?
ତେଣୁକରି ତାକୁ ଗୋଟେ ପ୍ଲେଟ୍ ଖାଇବାକୁ ଦିଅ, ତାର ତ ଯାହା ଭାଗ୍ୟରେ ଥିବ ସେ ତାର ପାଇବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ, ଆଜି ଆମେ ଆସିଛୁ ଗଞ୍ଜାମ। ଗଞ୍ଜାମର କେଉଁ ଜାଗାକୁ ଆସିଛୁ, କେଉଁଠି ଯାତ୍ରା ହେବ, ସେଇଟା ଆପଣମାନେ ବ୍ଲଗ୍ସ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। କିନ୍ତୁ ଆଜିର ବ୍ଲଗ୍ସ ପୁରା ନିଆରା ବ୍ଲଗ୍ସ, ସ୍ୱତନ୍ତ୍ର ଭଲ ହେଇଛି ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ମୋତେ କହିବେ। ତେବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
ମିକ୍ସ ତରକାରୀ, ଏ ଉପମାରୁ ଟିକେ, ସେ ଉପମାରୁ ଟିକେ ଦେଇଦିଅ। ହେଁ।
ଏ କଭରଟା, ଏଇ ମୋବାଇଲର ବ୍ୟାକ୍ କଭର।
କ'ଣ ହେଲା?
କଭରଟା ଟିକେ ଭଲ ଲାଗୁଛି।
କଭରଟା ସେ ନୂଆ ବେଳେ ଆସିଥିଲା।
ସବୁ ସେ ପାଖାପାଖି ଖାଇଦେଲେ ବୋଧେ।
ବସ୍ ଯୋଉଠି ଠିଆ ହେଇଛି ସେଇଠି ଖାଉଛନ୍ତି ନା?
ହଁ ପରା।
ଓ ହାଏ।
ଆସିଥିଲେ ସବୁ ଏଇପଟେ, ସବୁ ଝିଅ ଏଇପଟେ ଆସିଥିଲେ, ସବୁ ପଳେଇଲେ।
ବସ୍ ଦୂରରେ ଠିଆ ହେଇଛି। ବସ୍ ଦୂରରେ ଦୂର, ସେଠି ସେମାନେ ଜଳଖିଆ ଖାଉଛନ୍ତି। ହେଁ।
ବ୍ରହ୍ମପୁର ପାର୍ଟି ଆସିଛୁ ବୋଲି କୃଷ୍ଣାର ଘର ପାଖରେ ଏଠି ସମସ୍ତଙ୍କୁ ଅଟକେଇକି ବାଟରେ କହୁଛି, ଏଇଠି ସବୁ ଜଳଖିଆ ଖାଅ, ସମସ୍ତଙ୍କୁ ଜବରଦସ୍ତି ଅଟକାଉଛି।
କିନ୍ତୁ ଇଏ କ'ଣ ବ୍ରହ୍ମପୁରିଆ ଚଟଣି ମିଳୁଛି ଏଠି? ଚଟଣି ମିଳିବ ବ୍ରହ୍ମପୁର ଯେଉଁ ଚଟଣିଟା, ସେଟା କ'ଣ ମିଳୁଛି ଏଠି? ଏଠି ମିଳୁନି ନା, ଏଠି ଏମିତି।
ମୁଁ ଟିକେ କହିବି ବାବୁ, ଟିକେ କୃଷ୍ଣାକୁ ମାନେ କ୍ୟାମେରା ପଡୁ ଟିକେ ତା ଉପରେ, ସେ କେତେ ଖୁସି ଅଛି ତାକୁ ଖାଲି ଦେଖ ତା ଖୁସି।
ସେ ପାଖକୁ କରୁଛି।
ଟିକେ ଦେଖିଦିଅ, ପୁରୀ ଅଛି।
କେବଳ ଘର ପାଖକୁ ଆଉଛି ବୋଲି ତା ଖୁସିଟା ଖାଲି ଦେଖ।
ଦେଖ, ପୁରୀ ବି ଅଛି। ଏଟାକୁ ଆମେ ଗାରି ବୋଲି କହନ୍ତି। ଗାରି ମାନେ ବରାକୁ ଗାରି କହନ୍ତି। ଆମର ଯାହା କୁହାଯାଏ ମନେ ଅଛି ତମେ?
ହଁ, ମୁଁ ହେଠୁ ଆଇଲି।
କହୁଥିଲ ମେଲ୍ କଣ କଣ କହୁଥିଲ?
ଚାଲୁ ଚାଲୁ ଚାଲୁ। ମତେ ପୁରା ଏ ଉପମାରୁ କିଛି, ସେ ଉପମାରୁ କିଛି, ଅଳ୍ପ ଅଳ୍ପ ମିଶେଇକି।
ଏଇଠି ଅଛି ପୁରୀ ଉପମା ତମେ।
ହଁ, ସେଥିରୁ ଟିକେ, ଏଥିରୁ ଟିକେ, ବାସ୍। ଆଉ ତରକାରୀ ଦବ ଆଉ ଖାଇଦେବା, ଜଳଖିଆ ଯିବା ଆଉ। ବସ୍ ବି ଏଇଠି ଅଛି।
କଣ ବା ପେପର ଖାଇଦବ ନା କଣ? ପେପର ଗୁରା ଦଉଛନ୍ତି ଗାଈ ଖାଇବାକୁ, ତାକୁ ଗୋଟେ ଖାଦ୍ୟ ଦଉନାହାନ୍ତି। ଧୀରେ ଖା, ଧୀରେ।
ମାନେ ସକାଳୁ ସକାଳୁ ଗୋଟେ ଆଖି ପବିତ୍ର ହେଇଗଲା, କାହିଁକିନା ଗୋମାତାକୁ ଆମ ମିଟୁନା ବାପା ବର୍ତ୍ତମାନ ଦଉଛନ୍ତି ଖାଦ୍ୟ ଉପମା, ମସଲା ଉପମା, ଆମ ବ୍ରହ୍ମପୁର ଖଲିକୋଟ ସ୍ପେଶାଲ ମସଲା ଉପମା। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆକ୍ଚୁଆଲି ଏଇ ଦୃଶ୍ୟଟି ଆପଣମାନଙ୍କୁ କେମିତି ଲାଗୁଛି?
ନାଇଁ, ଦୃଶ୍ୟ ନୁହଁ, ସମସ୍ତେ ଖାଇକି ପ୍ଲେଟ୍ ଏଇଠି ରଖୁଛନ୍ତି।
ସେ ଅଇଁଠା ପ୍ଲେଟ୍ ଚାଟୁଛନ୍ତି ହେଲା କି?
ତେଣୁକରି ତାକୁ ଗୋଟେ ପ୍ଲେଟ୍ ଖାଇବାକୁ ଦିଅ, ତାର ତ ଯାହା ଭାଗ୍ୟରେ ଥିବ ସେ ତାର ପାଇବ। ଆଉ କଣ। ହେଇଗଲା ବାବା?
ହୁଁ।
ଯା, ପରିଷ୍କାର ତ ଖାଇଦେଲା ଆଉ କଣ।
ଟିକେ ଫୋନ କର।
ହେଇଗଲା ବାବା।
ମୋର କିଛି ନାହିଁ ବାବା, ଦୁର୍ଭାଗ୍ୟ ଆମ ଭିତରୁ ଜଣେ ଖାଇନଥିଲେ, ଟେନସନ୍ ନାହିଁ।
ହଁ, ହେଲା ତ, ଆଉ କ'ଣ, ଯୋଉଠି ହେଲେ ଖାଇଲେ। ଆଉ ଯିବା, ହଁ, ଖଲିକୋଟରୁ ଆଗେଇବା ଏବେ ଖଲିକୋଟରୁ।
ବୈରାଣୀରୁ ଆସ୍କା, ଆସ୍କାରୁ ଡାହାଣକୁ ଯିବ ହେଲା।
ହଁ, ଜାଣିଛି, ବୈରାଣୀ।
ବୈରାଣୀ ଯାଇଛି, ବୈରାଣୀ ରହିଛି ସବୁ।
ବୈରାଣୀ ଗଲେ ଯୋଉ ମୁନା ଗିଟାର ନୁହଁ, ତା ଘର ପାଖାପାଖି ହେଲେ ଟିକେ ମତେ କହିବେ।
ଜଳଖିଆ ଖାଇସାରିଲା ପରେ ଆମେ ବର୍ତ୍ତମାନ ବସ୍କୁ କ୍ରସ୍ କଲୁ। ଆଗେ ଆଗେ ବସ୍, ଆମେ ତାଙ୍କ ପଛେ ପଛେ ଚାଲିଥିଲୁ, କ୍ରସ୍ କରି ଆସିଲୁ।
ଖଲିକୋଟରୁ ଜଳଖିଆ ଖାଇଲୁ, ଜଳଖିଆ ଖାଇକି ବାହାରିଲୁ, ଆଉ କ'ଣ।
ଆଉ କେତେ ଦୂର ରହିଲା?
ଆହୁରି ଅଛି ତଥାପି 80-90 କିଲୋମିଟର। ଦୂର ବାଟ ଏଟା ତ। ଆମର ଜଣେ ମ୍ୟୁଜିସିଆନ୍, ତାଙ୍କ ଘରେ ଏଇଟା ହେଉଛି କବି ସୂର୍ଯ୍ୟନଗର। ବାଟରେ ବର୍ତ୍ତମାନ ପହଞ୍ଚିଲୁ, କବି ସୂର୍ଯ୍ୟନଗରରେ ପହଞ୍ଚିଲୁ ବର୍ତ୍ତମାନ। ଆମର ଜଣେ ମ୍ୟୁଜିସିଆନ୍, ଗିଟାର ଯିଏ ବଜାନ୍ତି, ମୁନ୍ନା ବାବୁ, ଏଇ ହେଉଛି ତାଙ୍କ ଘର। ତାଙ୍କ ଘର ଏଇଠି। ଦୈତାନା ବି ଅଛନ୍ତି, ସବୁ ଆସିଛନ୍ତି, ସବୁ ସାଥିରେ ଚାଲିଛନ୍ତି। ତିନି ଚାରି ଗାଡ଼ି ଏକାଥରେ ଗୋଟେ ଜାଗାରେ ଲାଗିଛି। ଆମେ ଏଇଠି ପହଞ୍ଚିଛୁ। ଏଇ ସବୁ ମ୍ୟୁଜିକ୍ ଷ୍ଟାଫ୍ ବି ଅଛନ୍ତି। ମ୍ୟୁଜିକ୍ ଷ୍ଟାଫ୍ ବି ଏଠି ଆଗରୁ ଆସିକି ଅଲରେଡ଼ି ହାଜର।
ହାଜର ମାନେ ଆମେ ପ୍ରଥମ ଗାଡ଼ି ଆମର ଲାଗିଲା ଆଉ ଅନୁଗୁଳ ପ୍ରଥମ ଆମେ ଆଉ।
ପ୍ରଥମ ଏଠି ଆଗକୁ ଆସିଛୁ ଆମଠାରୁ ଆଉ।
ଆଗକୁ ଆସୁ ତ ଆମେ ପ୍ରଥମ ନିମନ୍ତ୍ରଣ ଆମକୁ ନା ଆଉ।
ମୁନାଇ ଘରକୁ ଆଇଛୁ।
ମୁଁ ନାହିଁ ଘରକୁ।
Guitar, guitar, guitar.
Guitar, guitar. ଆଚ୍ଛା, ହଉ। ଏଇ ବା ସବୁ ପଦାଇ ଫଦାଇ ବସିଛନ୍ତି ସବୁ।
ମୈତ୍ରୀ।
ମୋ ଚଷମା ନେଇକି ସେ ଫଟୋ ଉଠଉଛି।
ନା।
ପଦାଇ ଗଲେ ଚଷମାଟା
ମୁଁ ଚଷମାଟା ଆଜି ମନରେ କରିକି ନେଇକି ଆସିଛି, କିନ୍ତୁ ଚଷମାଟାକୁ ନେଇଯାଇକି ତାର ହେଲା। ମୁଁ ଦେଖ, ମୋ ଚଷମା ପିନ୍ଧିଲା ମାତ୍ରେ ଏଠି ଭିଡ଼ ହବ।
କହୁଛନ୍ତି ମୁଁ ଚଷମା ପିନ୍ଧିଲେ ଏଠି ଭିଡ଼ ହବ।
ଭିଡ଼ ହେଇଯିବ, ତୁ ଓଢ଼ଣା ଦେଇଥିଲ। ହଁ, ବାସ୍ ହେଇଗଲା, ହେଇଗଲା। ଏଇ।
ହାଫ୍ ପ୍ଲେଟ୍ କାଇଁ?
ନୋ।
ଆମ ମୁନା ଭାଇଙ୍କ ଧର୍ମପତ୍ନୀ।
ବହୁତ ଥର ଯାଇଛନ୍ତି।
ଏଇ ହେଲେ ମୁନା ବାବୁ।
ଆଚ୍ଛା, ଇଏ ବାବୁ କିଏ?
ଇଏ ଧର୍ମପତ୍ନୀ।
ଏଇ, ଆରେ ତୋ ନିଜ ସ୍ତ୍ରୀ।
ମୈତ୍ରୀ।
ମାନେ ହେଁ?
ମୈତ୍ର, ମୈତ୍ରୀ।
ମାନେ ସେ ପାର୍ଟି ଘର ପାଖକୁ ଆସିବେ ବୋଲି ଖାଲି ଗୋଟେ ଦିନ ଆଗରୁ ଛୁଟି ନେଇକି ପଳେଇ ଆସିବେ।
ସିଏ ଯୋଉ ମଜା ଆଉ ଅଛି ଆଉ ସେ ମଜା ମୈତ୍ରଙ୍କର ପୁରା ଫୁଲ ଦମରେ।
ତାଙ୍କେ ପଳେଇଲେ।
ତାଙ୍କେ ପଳେଇଲେ। କବି ସୂର୍ଯ୍ୟନଗର ଆମର ପହଞ୍ଚିଲୁ ବର୍ତ୍ତମାନ। ଏଠୁ ପୁଣି ଯିବୁ ଆସିକା, ଆସିକାରୁ ଯିବୁ ସୋରଡ଼ା। ଆଉ କ'ଣ ସେ ସ୍ପେଶାଲ ଆଗୁଆ କିଣା ହେଇଥିଲା ଆଉ।
ଏବେ ଆମେମାନେ ଆସି ପହଞ୍ଚିଗଲୁ ଗଞ୍ଜାମରେ। ଗଞ୍ଜାମର ଯାତ୍ରା ହେଉଛି ସୋରଡ଼ା।
ସୋରଡ଼ା।
ହଁ, ସୋରଡ଼ା ମାତ୍ର 5 ଦିନ ପାଇଁ। ଏ ବର୍ଷର ବୋଧେ ଗୋଟିଏ ମାତ୍ର କ୍ୟାମ୍ପ ଏଇ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମରେ।
ଗୋଟିଏ।
ଆଉ ତେଣୁ ଆସିଛୁ ମାତ୍ର 5 ଦିନ ପାଇଁ। ଆଜି ପ୍ରଥମ ରଜନୀ।
30ରୁ 30ରୁ 4।
ହଁ, ଆଜି ପ୍ରଥମ ରଜନୀ। ଆଜି ପ୍ରଥମ ରଜନୀ ନାଟକ ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଆପଣମାନେ ଆସନ୍ତୁ, ବହୁ ମାତ୍ରାରେ ଯାତ୍ରା ଦେଖନ୍ତୁ।
ମୁନା ବାବୁ କିଣିକି ରଖିଥିଲେ ମୁନା ବାବୁଙ୍କ ପାଇଁ। ଆଉ ଏବେ କ'ଣ ଏବେ ଅର୍ଗାନ ନହେଲେ ପେଡ୍ ଶିଖିବ। ମୁନା ବାବୁଙ୍କ ପୁଅ।
ଏଇଟା ବଡ ପୁଅ ନା?
ଇଏ ସାନ।
ଆଜ୍ଞା, ଆପଣଙ୍କର ବି ବ୍ଲଗଟା ଚାଲିଛି ପରା।
ଓହୋ, ହେଁ।
ଏ ମୁନା ବଡ।
ଆରେ ବାহ, ମୁନା ବାବୁଙ୍କ ବଡ଼ ପୁଅ, ସୁନ୍ଦର ଫିଗର ତ, ବଢିଆ। ସିଏ ଏବେ କ'ଣ କରୁଛନ୍ତି?
ବିଲ୍ଡିଂ କାମ କରୁଛି।
ଓ, ବିଲ୍ଡିଂ କାମ କୋଉଠି?
ଗୋପାଳ ଛାଡ଼।
ବିଲ୍ଡିଂ କାମ କୋଉଠି ହଉଛି? ଓ, ଭଞ୍ଜନଗରରେ କାମ କରୁଛନ୍ତି ନା? ଆଚ୍ଛା, ଠିକ ଅଛି, ଠିକ ଅଛି।
ଇଏ ଆଉ ଗୋଟେ ପୁଅ।
ଇଏ ଆଉ ଗୋଟେ ପୁଅ।
କେତେଟା ପୁଅ ତମର?
ଚାରି।
ଝିଅ?
ଝିଅ ନାହିଁ ହେଲେ ଚାରି ପୁଅ।
ସାନ।
ସେ ନାଁ ଗୁଡା କେମିତି ବି ଦେଇଛନ୍ତି, ବଡ଼ ସୁନ୍ଦର ନା। ଆଉ
ବଡ ପୁଅଟା ବିଲ୍ଡିଂ କାମ କରୁଛି, ତା ତଳଟା?
ବିଲ୍ଡିଂ ନା, ବେଲ୍ଡିଂ।
Welding.
Welding, welding.
Welding.
Welding କାମ, ଲେଦ୍ ୱେଲ୍ଡିଂ କାମ।
ଆମେ ବୁଝିପାରୁନୁ।
ହଁ।
ହଁ, ବଡ ପୁଅ ୱେଲ୍ଡିଂ କାମ କରୁଛି, ତା ତଳଟା?
ଆଉ ଗୋଟେ କ୍ୟାଣ୍ଟିନ୍ କାମ।
କ୍ୟାଣ୍ଟିନ। ତା ତଳଟା?
ଏଇଟା ବୋଧେ।
ଏଇଟା ଆଉ ଗୋଟେ।
3 ନମ୍ବର।
ଚାରିଟା ପୁରା କହୁଛ।
ଚାରିଟା ହେଲାନି?
କେମିତି ହେଲା?
ବଡ ନାଣ, ତାପରେ ହଉଛି
ବଡ ୱେଲ୍ଡିଂ, ତା ତଳ?
ଆରେ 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 ଆରେ, ଇଏ ମଝିଆ।
ତା ତଳ କ୍ୟାଣ୍ଟିନ, ତା ତଳ?
ପଇସା ତ ମାସକୁ ମାସ ପଠେଇ ଦେଇଥିଲା ତ।
କିଏ ଦଉଛି?
ପୁଅମାନେ।
ପଇସା ଆସୁଛି, ଟିକେ କରିଦେଇଥାନ୍ତେ।
ଆପଣଙ୍କର କି ଦୋକାନ?
ପାନ ଦୋକାନଟା।
ପାନ ଦୋକାନ। ଜାଗା ନାଁ ହଉଛି?
କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର। ବୈରାଣୀ ଯାତ୍ରା, ମା ବୈରାଣୀଙ୍କ ଯାତ୍ରା 12 ବର୍ଷର ଥରେ ଆମେ ଆସିଥିଲୁ। ଏଇଠି ଆପଣଙ୍କର ପାନ ଦୋକାନ। ପୁଣି 12 ବର୍ଷ ପରେ ଆସିଲେ ଦେଖାହବ, କିନ୍ତୁ ଏଇ ବାଟ ଦେଇ ଯାଉଥିଲୁ ବୋଲି ଆଜି ଆପଣଙ୍କ ସହିତ।
ନିଶ୍ଚିତ ଆଜ୍ଞା।
ନନାଙ୍କୁ ବି ଆପଣ ପାନ ଦେଇଛନ୍ତି, ସମସ୍ତଙ୍କୁ ପାନ ଦେଇଛନ୍ତି। ବାକି ବେଗର ମିଠାରେ ପାନ ଆଣନ୍ତୁ।
ହଁ।
ମୁନା ବାବୁଙ୍କ 2 ନମ୍ବର ପୁଅ।
ହଁ, ସେ ବାଜାଜ ଥିଲା, ସେ ହଉଛି 3 ନମ୍ବର, ଇଏ 4 ନମ୍ବର।
ଇଏ 4 ନମ୍ବର। ଓହୋ, ଚାରି ପୁଅ, ନା ସବୁ କଣ?
ପ୍ରଭାକର, ଦେବାଶିଷ, ତାପସ, କେ ଦଶମା।
ଚାରି ପୁଅ। ଆଉ ପୁଣି କଣ ମୁନା ବାବୁ ଯାଇକି ଆଣିଲେଣି? କଣ ଏସବୁ ଆଣୁଛନ୍ତି? ଭଲ ଜଳଖିଆ ବି ଦେଲେ ଖାଇବାକୁ, ଭଲ ଚକୁଳି କରିଥିଲେ ନାଇଁ, ଦେଶୀ ବଢିଆ ଚକୁଳି। ହଁ, ମୁଁ ଖାଇଛି ନା ଚକୁଳି, ଚକୁଳି ତରକାରୀ, ତାପରେ ପୁଣି ମିଠା। ଏ ଗୋଟେ ଭଲ ପାଇବା। ଆଉ ସବୁଠୁ ମୁନା ବାବୁ ଭଲ ପାଟିରେ ହେଲେ ସବୁଠୁ ଭଲ। ହଁ, ମେନ୍ ହଉଛି ସତ ଲୋକ, ଏତିକି। କବି ସୂର୍ଯ୍ୟନଗରରୁ ବର୍ତ୍ତମାନ ବାହାରିବୁ। ଆମର ମ୍ୟୁଜିସିଆନ ଗିଟାର ମୁନା ବାବୁଙ୍କ ଘରୁ ଜଳଖିଆ ପତ୍ର ଖିଆଖୁଇ ସରିଗଲା ପ୍ରାୟ। ଏଠି ଷ୍ଟାଫ୍ କିଛି 8-10 ଜଣ ଥିଲେ। କବି ସୂର୍ଯ୍ୟନଗର ହେଉଛି ଆମର ଜଣେ ପୁରୁଣା ଭାଇନା, ଯେଉଁ ବୈରାଣୀ ଯାତ୍ରା କରିବାକୁ ଆସିଥିଲେ, 12 ବର୍ଷ ଥରେ ହୁଏ। ଆପଣଙ୍କ ନାଁଟା?
ପଞ୍ଚାନନ ପ୍ରଧାନ।
ଆଜ୍ଞା, କ'ଣ କରୁଛନ୍ତି?
ମୁଁ ବ୍ୟବସାୟୀ କରୁଛି।
ବ୍ୟବସାୟୀ ଏଇ ମାର୍କେଟରେ?
ମାର୍କେଟରେ।
ଆଉ ଆମେ ଏଇଠି ସମସ୍ତେ ଥିଲୁ, ତେଣୁ ନନା ଫନା ସମସ୍ତେ ଥିଲେ, ସବୁ ଦେଖା ହେଲେ ବର୍ତ୍ତମାନ। ଆଉ ଏବେ ବାହାରିବୁ ଏଠୁ। ଏଠୁ କେତେ କିଲୋମିଟର ସୋରଡ଼ା?
ଏଠୁ 45 କିଲୋମିଟର।
45 କିଲୋମିଟର। ବାକି 45 କିଲୋମିଟର ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ବାକି ଭିଜୁଆଲ ଆପଣଙ୍କ ଭିଡ଼ିଓ ସବୁ ଦେଖେଇବୁ। ଆପଣ ଟିକେ ଆମ ମୁନା ବାବୁଙ୍କ ଘର ଟିକେ ଆପଣଙ୍କ ଦାୟିତ୍ୱରେ ଆମେ ଦେଲୁ।
ଘର ଇନ୍ଦିରା ଆବାସ ପାଇଁ କରା କଥାବାର୍ତ୍ତା ହେଇଥିଲୁ, କଥାବାର୍ତ୍ତା ହେଇକିରି।
ଯେହେତୁ ଜଣେ ସେ ଆମର କଳାକାର ଭାଇ, ଆଉ ଘରର ପରିସ୍ଥିତି ଟିକେ ବହୁତ ଖରାପ ଅଛି, ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ନିଶ୍ଚିତ ଭାବରେ।
କରିଦେବା।
ଧନ୍ୟବାଦ ଆପଣଙ୍କୁ।
ଆମର ଭାଇ ଆସିଲେ, ସାମ୍ବାଦିକ ଭାଇ।
କୋଉଥିରେ ଅଛନ୍ତି?
କହିଦିଅ କୋଉ ଚ୍ୟାନେଲ ଅଛି।
ପ୍ରେରଣା ନ୍ୟୁଜ୍, ମୋ ନିଜର।
ଆପଣ ନିଜର? ଆଜ୍ଞା। ଆଉ ଆମର ମ୍ୟୁଜିସିଆନ ମୁନା ବାବୁ ଯିଏ ଗିଟାର ବଜାନ୍ତି, ତାଙ୍କର ହେଉଛନ୍ତି ସବୁ ଏଇ ବୁଣା କାମ। ଏସବୁ ଜିନିଷ ବୁଣନ୍ତି, ସେ ମାର୍କେଟରେ ବିକ୍ରି ହୁଏ। ଘରେ ତାଙ୍କର ତ ଚାରି ପୁଅ ଆପଣମାନେ ଦେଖିଲେ, ସ୍ତ୍ରୀ ସିଏ ତ ଯାତ୍ରାରେ ଅଛନ୍ତି। ତେଣୁ ସମସ୍ତେ ଆଜି ଆମେ ତାଙ୍କ ଘରକୁ ଆସିଥିଲୁ, ଏଇପଟେ ଦେଇ ଯାଉଥିଲୁ, ସମସ୍ତେ ଏଠି ଆମେ ୱେଟ୍ କରୁଛୁ। କିଛି 7-8 ଜଣ ରହିଥିଲୁ। ଆଉ ଯାଉ ଜଳିଖିଆ। ଆଜ୍ଞା। ହଁ, ନିଶ୍ଚିତ, ଆମର ଜଣେ ଭାଇ ସିଏ। ଆଉ ତେଣୁ ଭଲ ବି ସେ ଜଳଖିଆ ଫଳଖିଆ ସବୁ ଚକୁଳି ପିଠା କରିଥିଲେ, ଖାଇବାକୁ ଦେଲେ। ଆଉ କ'ଣ ବଢ଼ିଆ ସବୁ ହେଇଥିଲା। ବହୁତ ଲୋକ ବି ୱେଟ୍ କରିଛନ୍ତି ଦେଖିବା ପାଇଁ। କିନ୍ତୁ ବ୍ରହ୍ମପୁରରେ ଦର୍ଶକ ସ୍ୱତନ୍ତ୍ର ନାଇଁ, ବହୁତ ମଜା ଲାଗେ ଯାତ୍ରା କରିବା ପାଇଁ ବ୍ରହ୍ମପୁର ଏରିଆରେ ସ୍ପେଶାଲି। ହଁ, ଭାଉଜଙ୍କ ସହିତ ଉଲା ବାବୁ, ଆମ ମୁନା ବାବୁ ଯେଉଁ ଗିଟାର ମ୍ୟୁଜିସିଆନ, ତାଙ୍କ ଧର୍ମପତ୍ନୀ ସହିତ ଆମର ଉଲ୍ଲାସ ବାବୁ। କ'ଣ କହୁଛ? ପାନ ଖାଇ ଦେଇଛ କିନ୍ତୁ।
ଭାଉଜ ଦେଇଛନ୍ତି।
ହେଁ?
ଭାଉଜ ଦେଇଛନ୍ତି।
ହଁ, ପାନ ଖାଇଛନ୍ତି।
ଚାଲ ଯିବା।
ଏସବୁ ବୁଣା କାମ ଆଉ ତାଙ୍କର ସବୁ। ଆଉ ଏ କ'ଣ ଖାଉଛ? ଗୁଲୁଗୁଲା।
ପୁଷ୍ପା ଦେଖେଇ ପୁଷ୍ପା, ପୁଷ୍ପା।
ଏରେ ହେ, ପୁଷ୍ପା ପୁଷ୍ପା କେମିତି?
ଦେଖେ ଦେଖେ।
ଏ ହେ, ଆଉ କ'ଣ କହିବା ଆଉ ଛୁଆଙ୍କୁ ଆଉ।
କଳାକାର ଛୁଆ ଆଉ।
ଯିବା ଏଠୁ ଆଉ 45 କିଲୋମିଟର ନା 50 କିଲୋମିଟର ଅଛି ସୋରଡ଼ା, ବାହାରିବା ଏବେ।
କେ ମୁନ୍ନା କ'ଣ କରନ୍ତି?
ଗିଟାରିଷ୍ଟ, କଳାକାର।
ଆପଣ ଏ ସରକାର ପାଖରେ ବା ଏନ୍ଏସି ପ୍ରଶାସନ ପାଖରେ ଆବାସ ପାଇଁ କିଛି ପ୍ରାୟ ଆବେଦନ କରିଛନ୍ତି କି ଏବଂ ସେମାନେ ଶୁଣିଛନ୍ତି?
ବହୁତ ଥର ମୁଁ ଆପ୍ଲାଏ କରିଛି, କିନ୍ତୁ ମୋର ଇନ୍ସୁରାନ୍ସ ମାନେ ପେନସନ୍ ମୁଁ ପାଇନି। ମାନେ ମୋତେ କେହି ସାହାଯ୍ୟ ହେଲ୍ପ କେହି କରିନାହାନ୍ତି। ଭୋଟ ଦେଇଛି, ଚାରି ଚାରିଟା ଭୋଟ ମୋର, କିନ୍ତୁ ମୋତେ କେହି ବାସି ପାଣିକି ପଚାରିନାହାନ୍ତି କି ମୁଁ ଅଛି ବୋଲି କେହି ଜାଣିନାହାନ୍ତି ବୈରିଣୀ ଗାଁରେ। ବହୁତ ଦୁଃଖ ଲାଗୁଛି। ଦେଖୁନ, ମୁଁ ଏତେ ବର୍ଷ, 35 ବର୍ଷ ମୋର ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି। ମୁଁ 1982 ମସିହାରେ ଏଣ୍ଟ୍ରି, ହିସାବ କରିଦିଅନ୍ତୁ କେତେ ହିସାବ।
ଏବେ ଯାତ୍ରା ଜଗତରେ ଆପଣ ଏତେ କାର୍ଯ୍ୟ କରିକିରି ଆପଣ ଘର ଯେଉଁ ଯେଭଳି ପାଣି ଗଳୁଛି, ଘର ଅବସ୍ଥା ବହୁତ ଶୋଚନୀୟ, ଯେଉଁ ଝୁମ୍ପୁଡ଼ି ଘରେ ରହୁଛନ୍ତି, ହଁ, ତେବେ ଏଇ ଦରମା ମଧ୍ୟରେ ବା ସରକାରୀ ସାହାଯ୍ୟ କହିଲେ ଆପଣ କ'ଣ କହିବେ? ସରକାରୀ ସାହାଯ୍ୟ କ'ଣ କହିବେ?
ସାହାଯ୍ୟ ମାନେ ମୋର ଚାରିଟା ଭଉଣୀ ମୁଁ ବିଦା କଲି। ମୋର ମୁଁ ସିନା ଗୋଟିଏ, ମୋର ବା ଚାରିଟା ଭଉଣୀ। ଆଉ ଚାରିଟା ଭଉଣୀକି କେତେ ହିସାବ କଲେ? ଏ ଗରିବ ଟିକେ ହେଲ୍ପ କରନ୍ତୁ। ସ୍ୱଳ୍ପ ମାନେ ଅତି କମ୍ ଦରମା ମୋର ଯନ୍ତ୍ରିଷ୍ଟି ସାରେ। ମୁଁ ଗଞ୍ଜାମ ଜିଲ୍ଲାର, ମୁଁ ଜଣେ କମ୍ ଦରମା ପାଏ, ଅତି କମ୍।
ତେବେ ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖିବେ?
ଦାବି ରଖି ମୋତେ ଟିକେ ହେଲ୍ପ କରନ୍ତୁ। ମୋର ସରକାର ତରଫରୁ ଟିକେ ମୋତେ ମାନ୍ୟତା ଦିଆଯାଉ। ମୋର ଟିକେ ଘର ଟିକେ କରିଦିଅନ୍ତୁ। ଏତିକି ମୁଁ ସାହାଯ୍ୟ ଚାହୁଁଛି ସରକାର ତରଫରୁ, ଆଉ କିଛି ନାହିଁ।
ହଁ, ନିଶ୍ଚିତ। ପାନ, ଧନ୍ୟବାଦ। ଭାଇନା କହିଥିଲେ ପାନ ଆଣି, ଏବେ ଦେଲେ ଅମିଠା ପାନ। ଏବେ ଆମେ ବାହାରିଲୁ ଭାଇ। ପୁଣି ସୋରଡ଼ା ଯିବୁ, 50 କିଲୋମିଟର। ଆଉ ପୁଣି ଆସିଲେ କେବେ ଦେଖା ହବ ତ।
ମୋ ନାଁ ବି ମିଟୁ।
ମିଟୁ, ତା ନା ମିଟୁ ନା ଆପଣ ନା ମିଟୁ? ଆଚ୍ଛା, ମୋର ଜଣେ ଭାଇ ଅଛି ମିଟୁ ବୋଲି। ଆଚ୍ଛା, ହଉ, ଆମେ ଏବେ ଚାଲିଲୁ ଭାଇ।
ହଉ, ଠିକ୍ ଅଛି।
ପୁଣି ଆସିଲେ କେବେ ଦେଖା ହବ ନିଶ୍ଚିତ ଭାବରେ।
ଧନ୍ୟବାଦ।
ଆଜ୍ଞା।
ଏଇଟା କବି ସୂର୍ଯ୍ୟନଗରରୁ ଆମେ ପାସ୍ କଲେ ନା?
ହଁ, କବି
ସ୍ପେଶାଲ ଏଇଠି ଲଙ୍କା ଛେଳି।
ନାଇଁ।
ଆକୁ ଆମ ଆଡେ କୁହନ୍ତି ଦକ୍ଷିଣୀ।
ଦକ୍ଷିଣୀ।
ହଁ।
ହଁ, ପ୍ରବଳ ଛେଳି ଏପଟେ।
ଛେଳି ଏଟା ଦକ୍ଷିଣୀ ସବୁ। ଦକ୍ଷିଣୀ ତ ମେଣ୍ଢା ବି ତା ସହିତ ନା କଣ?
ମାନେ କଣ ଦକ୍ଷିଣୀ ଛେଳି କହନ୍ତି?
ଆକୁ ଦକ୍ଷିଣୀ।
ବଡ ବଡ ସିଂହ ସବୁ ଅଛି।
ହଁ, ଦକ୍ଷିଣୀ କୁହନ୍ତି। ଆଉ ଯୋଉ ଡେଙ୍ଗା ଡେଙ୍ଗା ନୁହଁ?
ହୁଁ ହୁଁ
ଦକ୍ଷିଣୀ, କିଏ କହନ୍ତି ଲଙ୍କା। ତମ ଆଡେ କୁହନ୍ତିନି ଲଙ୍କା ଛେଳି?
ହଁ, ବେଶୀ ବ୍ରହ୍ମପୁର ଆଡ଼େ ଦେଖାଯାଏ।
ଆମ ଆଡେ ଦକ୍ଷିଣୀ କୁହନ୍ତି। କେଡେ ଲମ୍ବା ଲମ୍ବା ହେଇଛନ୍ତି।
ଆମେ ବର୍ତ୍ତମାନ ଆସିକା ପହଞ୍ଚିନୁ, ପାଖାପାଖି ଅଛୁ। ଆସିକାରେ ଆମର ଜଣେ, ଧନ୍ୟବାଦ ଧନ୍ୟବାଦ, ସନ୍ତୋଷ ବାବୁ ବହୁତ ଥର ଫୋନ୍ କରନ୍ତି। ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ଆଉ ଦେଖା ହେବେ। ତେଣୁ ଆସିକା ପୂର୍ବରୁ ଦେଖା ହେଲେ, ଆସିକା ଆଉ 2 କିଲୋମିଟର ଅଛି। ତେଣୁ ସେ ଟିକେ ନବରତ୍ନ ଆଚାର ଆମ ପାଇଁ ଆଣିଥିଲେ, ଯେଉଁଟାକି କାଜୁ, କିସମିସ, ଚେରି ସବୁ ପଡ଼ିକି ନବରତ୍ନ ଆଚାର ହୁଏ। ତେଣୁ ଏଇଠୁ ଆମେ ଯିବୁ, ପୁଣି ନେକ୍ସଟ ଡେରେ ଆସିବୁ ଆଉ ନିଶ୍ଚିତ। ସିଫ୍ଟିଂ ଲେଟ୍ ହେଲାଣି, ଆମେ ଯିବୁ। ଦେଖା ହେଇଗଲେ ବାଟରେ। ନବରତ୍ନ ଆଚାର ବି ଆସିଛି, ଅଛି ବ୍ୟାଗରେ। ହେଲା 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 ହେଲା।
ରାସ୍ତାରେ ବହୁତ ବନ୍ଧୁ ମିଳନ୍ତି।
ବହୁତ ବନ୍ଧୁ ମିଳନ ଆଜି ଆସିକା ଗଞ୍ଜାମ ଆସିଲେ ତ ସେୟା। ଆଉ ରକି ରକି ଭିତରେ ସେ ରକି ବା ଭିତରେ ଏଇପଟେ ଏଇପଟେ ହେଲା ନା ଏଇପଟେ।
କଣ?
ସେ ଆଚାର, ନବରତ୍ନ ଆଚାର।
ଆପଣ ଆସିବେ ଘରକୁ?
ନିଶ୍ଚିତ ନିଶ୍ଚିତ ଆସିବୁ।
ଘର ଏଇଠୁ 7 କିଲୋମିଟର।
ହଁ, ସେ 7, ସିଏ 40 47 କିଲୋମିଟର ହବ। ତଥାପି ଆସିବି ମୁଁ, ଫାଇନାଲ ଆସିବି।
ଆପଣ ନ ଆସିବେ ତାହେଲେ ମୋ ମନ ଭାରି ଦୁଃଖ।
ନାଇଁ, ଜବାବ ଦେଲି, ଆସିବି। ଆଜି ଲେଟ୍ ହେଲାଣି, ଯାଉଛୁ, ଆସିବୁ ଫାଇନାଲ। ତେଣୁ ସୋରଡ଼ା।
ସୋରଡ଼ାରେ ତ ଆସି ପହଞ୍ଚିଗଲୁ। ତେଣୁ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ଯାହା ରହିଲା ରାତିରେ ଦେଖା ସାକ୍ଷାତ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।